ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ନାମର ପ୍ରଥମ ଅକ୍ଷରରୁ ଆପଣ ନିଜର ରାଶି ଜାଣନ୍ତୁ। କାରଣ ଅନେକ ବ୍ୟକ୍ତିବିଶେଷ ମାନଙ୍କର ଜନ୍ମକୁଣ୍ଡଳୀ ତିଆରି ହେଇନଥାଏ ବା ନଥାଏ। ଅନେକ ବ୍ୟକ୍ତିବିଶେଷ ମାନେ ମଧ୍ୟ ଜନ୍ମକୁଣ୍ଡଳୀ ତିଆରି କରେଇ ନଥାନ୍ତି। ଅନେକ ବ୍ୟକ୍ତିବିଶେଷ ମାନଙ୍କର ଜନ୍ମକୁଣ୍ଡଳୀ ଥାଇ ମଧ୍ୟ ବେଳେବେଳେ ହଜିଯାଇଥାଏ, ଯାହାକି ସେମାନେ ନିଜର ପୂର୍ବ ଜନ୍ମ ତିଥି, ନକ୍ଷତ୍ର, ବର୍ଷ, ମାସ, ଦିନ, ଦଣ୍ଡର ଜ୍ଞାନ ରଖିନଥାନ୍ତି। ଏହି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ନାମର ପ୍ରଥମ ଅକ୍ଷରରୁ ରାଶି ବାହାର କରାଯାଇଥାଏ ଏବଂ ନାମରାଶିକୁ ନେଇ ସେମାନଙ୍କର ଭାଗ୍ୟ ଏବଂ ଭବିଷ୍ୟ ବିଷୟରେ ଆଲୋଚନା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ଏବଂ କେଉଁ କେଉଁ ରାଶି କେଉଁ ନକ୍ଷତ୍ର ଅନ୍ତର୍ଭୁକ୍ତ ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ଯଦି ଆପଣ ନିଜର ରାଶି ଜାଣିନାହାନ୍ତି, ତେବେ ନିଜର ନାମର ପ୍ରଥମ ଅକ୍ଷର ଏବଂ ସେ ନାମଟି ଆପଣଙ୍କ ମା ଡାକୁଥିବା ନାମ ହୋଇଥିବା ଦରକାର। କାରଣ ବ୍ୟକ୍ତିବିଶେଷଙ୍କର ବିଭିନ୍ନ ପ୍ରକାରର ନାମ ରହିଥାଏ। ଗୋଟିଏ ବ୍ୟକ୍ତିର ବିଭିନ୍ନ ପ୍ରକାରର ଲୋକ ତାକୁ ବିଭିନ୍ନ ପ୍ରକାର ନାମରେ ସମ୍ବୋଧନ କରୁଥାନ୍ତି। କିନ୍ତୁ ଜନ୍ମରାଶି ନାମରାଶି ହିସାବରେ ଯଦି ଆମେ ଦେଖିବା, ତେବେ ମା ଡାକୁଥିବା ନାମରେ ହିଁ ଜନ୍ମରାଶି ପ୍ରସ୍ତୁତ କରାଯାଏ। ତେବେ ଆପଣଙ୍କର କେଉଁ ରାଶି ଆପଣ କିପରି ଜାଣିବେ, ଏ କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କେଉଁ ରାଶି ଆପଣ ଜାଣିପାରିବେ। ମେଷ ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ନାଁ ଚୁ, ଚେ, ଚୋ, ଲା, ଲି, ଲୁ, ଲେ ଓ ଅ। ଏହି ତିନୋଟି ଅକ୍ଷର ଚ, ଲ ଓ ଅ, ଏ ତିନୋଟି ଅକ୍ଷରର ବ୍ୟକ୍ତିବିଶେଷ ମାନେ ମେଷ ରାଶି ଅନ୍ତର୍ଭୁକ୍ତ। ସେହିପରି ଭାବରେ ସେମିତି କ'ଣ ଦଉଛୁ? ଗୋଡ଼ଉଥିଲା କ'ଣ? କାହିଁ ସେ ଗୋଡ଼ଉ ତତେ? ମୋ କାମ ସରିଲେ ମୁଁ ଯିବି। ଇ, ଉ, ଏ, ଓ, ବ, ବି, ବୁ, ବେ ଓ ବୋ। ମୁଖ୍ୟତଃ ଏ ରାଶି ବୃଷ ରାଶି ଅନ୍ତର୍ଗତ। ବିଶେଷ କରି ଇ, ଉ, ଏ, ଓ, ବ ଏ ଅକ୍ଷରରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ବୃଷ ରାଶି ହେବ। ସେହିପରି ଭାବରେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ନାମର ଆଦ୍ୟ ଅକ୍ଷର କ, କି, କୁ, ଘ, ଛ, କେ, କୋ ଏବଂ ହ। ବିଶେଷ କରି କ, ଘ, ଛ ଏବଂ ହ ବ୍ୟକ୍ତି ବିଶେଷ ମାନଙ୍କର ମିଥୁନ ରାଶି ହେବ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ହି, ହୁ, ହେ, ହୋ, ଡ, ଡି, do, day, do. କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବିଶେଷ କରି ହ ଏବଂ ଡ ଅକ୍ଷରରେ ଯେଉଁମାନଙ୍କର ନାମ ଥିବ, ସେମାନେ କର୍କଟ ରାଶି ଅନ୍ତର୍ଗତ ହେବେ। ସେହିପରି ଭାବରେ ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ମ, ମି, ମୁ, ମେ, ମୋ, ଟ, ଟି, ଟୁ, ଟେ ଏଇ ଦୁଇଟି ଅକ୍ଷର, ବିଶେଷ କରି ମ ଏବଂ ଟ ଏ ଦୁଇଟି ଅକ୍ଷରର ବ୍ୟକ୍ତି ବିଶେଷ ମାନଙ୍କର ସିଂହ ରାଶି ହୋଇଥାଏ।
କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ନାମର ଆଦ୍ୟ ଅକ୍ଷର ଟୋ, ପ, ପି, ପୁ, ସ, ଣ, ଠ, ପେ, ପୋ, ର, ରି। ବିଶେଷ କରି କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ପ ଏବଂ ଟ, ଟର ଟୋ ଅର୍ଥାତ୍ ଟୋନି, ଟୋନି ନାମ ଯଦି ହେଇଥାଏ ତାହେଲେ ଆପଣଙ୍କର କନ୍ୟା ରାଶି ହେବ। ଯଦି ଆପଣଙ୍କର ନାମ ଟୁକୁନା ହେଇଥାଏ ତାହେଲେ ଆପଣଙ୍କର ସିଂହ ରାଶି ହେବ। ସେହିପରି ଭାବରେ ରୁ, ରେ, ରୋ, ତ, ତି, ତୁ, ତେ, ତୋ, ର ଏବଂ ତ ଅକ୍ଷର, ଏ ଦୁଇଟି ଅକ୍ଷରର ଜନ୍ମିତ ବ୍ୟକ୍ତି ବିଶେଷ ମାନେ ତୁଳା ରାଶି ଅନ୍ତର୍ଗତ ହୋଇଥାନ୍ତି। ସେହିପରି ଭାବରେ ନ, ନି, ନୁ, ନେ, ନୋ, ଜ, ଜି, ଜୁ, ନ ଏବଂ ଜ ଏ ଦୁଇଟି ଅକ୍ଷରର ବ୍ୟକ୍ତି ବିଶେଷ ମାନେ ବିଛା ରାଶି ଅନ୍ତର୍ଗତ ହୋଇଥାନ୍ତି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ନାମର ଆଦ୍ୟ ଅକ୍ଷର ଜେ, ଜୋ, ଭ, ଭି, ଭୁ, ଧ, ଫ, ଭୋ, ଭୋ। ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବିଶେଷ କରି ଭ, ଧ, ଫ ଏ ଅକ୍ଷର ହୋଇଥାଏ। ଜ, ଜି, ଜୁ, ଜେ, ଜୋ, ଖ, ଖି, ଖୁ, ଖେ, ଖୋ, ଗା, ଗି, ଗୁ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଏହି ନାମରେ ରାଶି ହୋଇଥାଏ, ବିଶେଷ କରି ଜ, ଖ ଏବଂ ଗ। ଜ ଫର ଯମୁନା। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଗୋ, ସ, ସି, ସୁ, ସ, ସୋ, ଦ। ତାଲବେଶ, ଦନ୍ତେଶ ଏବଂ ଗୋ ଅକ୍ଷରରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର କୁମ୍ଭ ରାଶି ହୋଇଥାଏ। ସେହିପରି ଭାବରେ ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ନାମ ଦି, ଦୁ, ଥ, ଝ, ନ୍ୟ, ଦେ, ଦୋ, ଚ ଏବଂ ଚି। ବିଶେଷ କରି ଦ, ଧ ଏବଂ ଚ ଅକ୍ଷରରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୀନ ରାଶି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ନାମରୁ ରାଶି ଜାଣିବାର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ମତାମତ କମେଣ୍ଟ ବକ୍ସରେ ଦେବେ। କାର୍ଯ୍ୟକ୍ରମଟି ଦେଖି ସାରିଲା ପରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।